ବଢୁଛି ଥଣ୍ଡା, ଜ୍ୱର, କାଶରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା। ସିଡିଏମ୍ଓ, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ। ଫିଭର କ୍ଲିନିକ୍ ସହ କରୋନା ଟେଷ୍ଟ ଉପରେ ଗୁରୁତ୍ୱ। ରାଜ୍ୟରେ ବଢୁଛି ତାତି। 28ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ମାଲକାନଗିରି ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ଆଗାମୀ 4ରୁ 5 ଦିନ ଯାଏଁ ପାଗରେ ପରିବର୍ତ୍ତନ ନ ହେବା ନେଇ ଆକଳନ। ରାହୁଲକୁ ମୋଦିଙ୍କ ଟାର୍ଗେଟ। କହିଲେ, ବିଦେଶରୁ ଭାରତର ଗଣତନ୍ତ୍ର ଉପରେ ପ୍ରଶ୍ନ କରି ଦେଶର ମୂଲ୍ୟବୋଧ ପ୍ରତି କରାଯାଉଛି ଅସମ୍ମାନ। 130 କୋଟି ଜନତାଙ୍କୁ କରାଯାଉଛି ତାତ୍ସଲ୍ୟ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ରାହୁଲ କହିଥିଲେ, ମୋଦି ସରକାର ଅମଳରେ ବିପଦରେ ପଡ଼ିଛି ଗଣତନ୍ତ୍ର। ସାମ୍ନାକୁ ଆସିଲା ଝିଅକୁ ମନ୍ତ୍ରୀ ନବ ଦାସ କରିଥିବା ଶେଷ କଲ୍। ମୃତ୍ୟୁର ଦିନକ ପୂର୍ବରୁ ଦୀପାଳିଙ୍କୁ ତୁରନ୍ତ ଝାରସୁଗୁଡ଼ା ଫେରିଆସିବା ପାଇଁ କରିଥିଲେ ଫୋନ୍। ବିଜେଡି ମହିଳା ସମାବେଶରେ ବାପାଙ୍କୁ ମନେ ପକାଇଲେ ଦୀପାଳି। ତାଙ୍କୁ ସହଯୋଗ କରିବାକୁ ଅଞ୍ଚଳବାସୀଙ୍କୁ ନିବେଦନ। ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ, ଭାରତୀୟ ପରିବାର ବ୍ୟବସ୍ଥାର ଏହା ବିରୁଦ୍ଧାଚରଣ ସୃଷ୍ଟି କରିବ ପାରିବାରିକ ଏବଂ ସାମାଜିକ ବିଭ୍ରାଟ। ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ଚିରଞ୍ଜୀବ ବିଶ୍ୱାଳଙ୍କ ମାନଭଞ୍ଜନ ପାଇଁ ବିଜୟ ପଟ୍ଟନାୟକଙ୍କ ପ୍ରୟାସ। ଦଳ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କଲେ ଚିରଞ୍ଜୀବ। କହିଲେ, କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ। ଦଳୀୟ ସଂଗଠନ ମଜବୁତ ପାଇଁ ଚିରଞ୍ଜୀବଙ୍କ ସହ ଚର୍ଚ୍ଚା କଲେ ବିଜୟ ପଟ୍ଟନାୟକ। ବିଆରଏସ୍ ନେତ୍ରୀ କେ କବିତାଙ୍କ ମହିଳା ସଂରକ୍ଷଣ ବିଲ୍ ପାରିତ ଦାବିକୁ ସମର୍ଥନ କଲେ 18 ବିରୋଧୀ ଦଳ। ହେଲେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଦେଇନାହିଁ ସମର୍ଥନ। ପାର୍ଲାମେଣ୍ଟରେ ବାରମ୍ବାର ପ୍ରସଙ୍ଗ ଉଠାଉଥିବା ବିଜେଡି କାହିଁକି ନୀରବ, ଉଠିଲା ପ୍ରଶ୍ନ। ଏବଂ ସାମ୍ନାକୁ ଆସିଲା ସତୀଶ କୌଶିକଙ୍କ ଶେଷ କଥା। ମୃତ୍ୟୁର କିଛି ସମୟ ପୂର୍ବରୁ ମ୍ୟାନେଜରକୁ କହିଥିଲେ, ମରିବାକୁ ଚାହାନ୍ତି ନାହିଁ, ଝିଅ ପାଇଁ ବଞ୍ଚିବାକୁ ଚାହାନ୍ତି। କାଳରାତ୍ରିର କାହାଣୀ କହିଲେ ମ୍ୟାନେଜର। ଏପଟେ ସତୀଶଙ୍କ ଅକାଳ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି।